ଆମ ସହିତ ବର୍ତ୍ତମାନ ସମୟରେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସତ୍ୟରଞ୍ଜନ ଶତପଥୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟ ସାର୍, ବର୍ତ୍ତମାନ ସମୟରେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। କ'ଣ ଏକ୍ସପେକ୍ଟ ରଖୁଛନ୍ତି ଆଜିର ମ୍ୟାଚ୍କୁ ନେଇକି? ବିଶେଷ କରି ବଡ଼ ମ୍ୟାଚ୍ରେ ବଡ଼ ଖେଳାଳିଙ୍କ ଉପରେ ନଜର ଥାଏ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଇକି ଆପଣଙ୍କର ଆଶା କ'ଣ?
ଦେଖନ୍ତୁ, best of luck for both the teams. Like Bharat Pakistan match, ଆମେ ସବୁବେଳେ ଗୋଟେ ଜିନିଷ ଭାବିକି ରଖୁ ଯେ ଏଇଟା ଗୋଟେ କଡ଼ା ମୁକାବିଲା କିମ୍ବା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ କିମ୍ବା ଗୋଟେ ବହୁତ ଇଜ୍ଜତର କଥା, ଏଇଭଳି ଭାବୁ। କିନ୍ତୁ ଯଦି ଆପଣ ଦେଖିବେ, ଏଜ୍ ଏ କ୍ରିକେଟର ମୁଁ କହିବି, ପ୍ରତିଟି ମ୍ୟାଚ୍ ପ୍ରତିଟି ପ୍ଲେୟାର ପାଇଁ, ଯିଏ ବି ଖେଳୁଛନ୍ତି ପ୍ଲେଇଂ 11ରେ କିମ୍ବା ଭାରତୀୟ ଦଳ ପାଇଁ ହଉ କିମ୍ବା ପାକିସ୍ତାନ ଦଳ ପାଇଁ ହଉ, ତାଙ୍କ ପାଇଁ ପ୍ରତିଟି ମ୍ୟାଚ୍ ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ ଥାଏ। ଆଉ ବେସିକାଲି ଆପଣ ରୋହିତ ଶର୍ମା, ବିରାଟ କୋହଲିଙ୍କ ଉପରେ ଆମେ ଯଦି ଫୋକସ୍ କରୁଛେ, ଅନ୍ୟ ଯେଉଁ ପ୍ଲେୟାରମାନଙ୍କର ବି ଯେଉଁ ଦବଦବା ଅଛି କିମ୍ବା ସେମାନେ ଯେଉଁ ଭଳିଆ ପ୍ରଦର୍ଶନ କରିଆସୁଛନ୍ତି, ସେଇଟାକୁ ବି ଆମେ ଦେଖିବାକୁ ପଡ଼ିବ। କାହିଁକିନା ଆମର ମେଜର ଫୋକସ୍ ରହୁଛି ଏଇ ଦୁଇ ଜଣଙ୍କ ଉପରେ, କାହିଁକିନା ମାନେ ଏବେ ଦିଗ୍ଗଜ
କିନ୍ତୁ ବିରାଟ କୋହଲିଙ୍କ ଫର୍ମ ମ୍ୟାଟର ଅଫ୍ କନସର୍ନ?
ଦେଖନ୍ତୁ, ଫର୍ମ ତ ବିରାଟ କୋହଲି ଭଳିଆ ବ୍ୟାଟ୍ସମ୍ୟାନଙ୍କର ମ୍ୟାଟର ଅଫ୍ କନସର୍ନ ହେଇପାରେ, କାହିଁକିନା କିଛିଟି ମ୍ୟାଚ୍ ସେ ଯେଉଁ ପ୍ରଦର୍ଶନ କରିପାରିନାହାନ୍ତି କିମ୍ବା ତାଙ୍କର ଯେଉଁ ଆମର ଯାହା ଆଶା ରହୁଛି ସେ ସେଇ ହିସାବରେ କରିପାରୁନାହାନ୍ତି ଏବଂ ତାଙ୍କ ନିଜକୁ ବି ସେଇଟା ଲାଗୁଥିବ ଯେ ମୁଁ ଦଳର ସବୁଠୁ ଗୋଟେ ମେନ୍ ପ୍ଲେୟାର ହେଇକି କେମିତି ପ୍ରଦର୍ଶନ କରିବି ଏବଂ କରିବାକୁ ଚାହିଁବି। ମୋତେ ଲାଗୁଛି ଏଇ ମ୍ୟାଚ୍ରେ ଗୋଟେ ଭଲ ପାରି ଖେଳିବାର
କିନ୍ତୁ ସାର୍, ଯଦି ବାରମ୍ବାର ଆପଣ ବିଫଳ ହେଉଛନ୍ତି ତ ମାଇଣ୍ଡରେ ଗୋଟେ ପ୍ରେସର ବଢିବନି? ଆମେ ଦେଖୁଥିଲୁ ବିରାଟ କୋହଲି ପ୍ରାକ୍ଟିସ ମଧ୍ୟ 1 ଘଣ୍ଟା 2 ଘଣ୍ଟା ଅଧିକ କରିଛନ୍ତି ଅନ୍ୟ ପ୍ଲେୟାରଙ୍କ ଅପେକ୍ଷା, ଯେ ଯଦି ୱିକେଟ୍ ପଳଉଛି ଫାଷ୍ଟରୁ ପାୱାର ପ୍ଲେରେ, ପ୍ରେସର ତ ଆସିବ ନା ବିରାଟ କୋହଲିଙ୍କ ଉପରେ?
ନ୍ୟାଚୁରାଲି। ଦେଖନ୍ତୁ, ମେଜର ଜିନିଷ ହେଉଛି ଭାରତୀୟ ଦଳର ସ୍ଥିତି କ'ଣ ଅଛି ଏବଂ କେଉଁ ଭଳିଆ ଦଳର କମ୍ବିନେସନ୍ ଅଛି, ସେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଯାହା ବି ହଉ। କିନ୍ତୁ ବିରାଟ କୋହଲିଙ୍କ ଉପରେ ଯଦି ଆମେ କହିବା, ତାଙ୍କ ଉପରେ ବହୁତ ଆମର ଏକ୍ସପେକ୍ଟେସନ୍ସ ରହୁଛି, ଯେମିତି ଆମର ସଚିନ ତେନ୍ଦୁଲକର ଉପରେ ରହୁଥିଲା କିମ୍ବା ସୌରଭ ଗାଙ୍ଗୁଲି, ବୀରେନ୍ଦ୍ର ସେହୱାଗ, ଏଇ ଦିଗ୍ଗଜ ପ୍ଲେୟାରମାନଙ୍କ ଉପରେ ରହୁଥିଲା। ସୋ ନ୍ୟାଚୁରାଲି ଗୋଟେ ମେନ୍ ପ୍ଲେୟାର ଯିଏ ଟିମ୍ର କି ଆମେ ଭାବୁଛେ ସିଏ ବହୁତ ବଡ଼ ସ୍କୋର କରିପାରନ୍ତି ଏବଂ ଏନି କାଇଣ୍ଡ ଅଫ୍ ବୋଲିଂ ଆଟାକ୍କୁ ଭଲରେ ଖେଳିପାରନ୍ତି, ତ ନିଶ୍ଚିତ ଭାବେ ଆମର ଆଶା ରହିବ ଯେ ଏଇ ଯେଉଁ ଫର୍ମ ତାଙ୍କର ଚାଲିଛି, ଯେଉଁଟାକି ଗୋଟେ ଭଲ 20, 25, 30 ଏମିତି କରିକି ବି ଆଉଟ୍ ହେଇଯାଉଛନ୍ତି, ଯେଉଁଟାକି ଆମେ କହିପାରିବା ଯେ ଏଇଭଳିଆ ୱାନ୍ ଡେ ମ୍ୟାଚେସ୍ରେ ଆମେ କହିବା ଏଇଟା ସେଟ୍ ହେଇକି ଆଉଟ୍ ହେଲା ଭଳି। ତ ସେଇଥିଲାଗି ମୋତେ ଲାଗୁଛି ଏଇ ଯେଉଁ ମ୍ୟାଚ୍ରେ ପର୍ଟିକୁଲାରଲି ସେ ଯେଉଁ ଅଧିକା ସମୟ ନେଟ୍ସରେ ପ୍ରାକ୍ଟିସ୍ କରୁଛନ୍ତି କିମ୍ବା ସେଇଟା ତାଙ୍କର ଫୋକସ୍ ତାଙ୍କର।
ଓକେ, ଲେଗ୍ ସ୍ପିନ୍ କୋହଲିଙ୍କ ପାଇଁ କାହିଁକି କାଳ ହେଉଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ପରେ ଶୀଘ୍ର ମଧ୍ୟ ଫେରିବୁ ଏବଂ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି ଯେତେବେଳେ ଆଲୋଚନା ମଧ୍ୟ କରାଯାଉଛି ଯେ ଟିମ୍ ଇଣ୍ଡିଆର କ'ଣ ଶକ୍ତି ଏବଂ ଟିମ୍ ଇଣ୍ଡିଆ ପାଇଁ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆଜି ରହିପାରେ, ସେ ସମ୍ପର୍କରେ ଆଲୋଚନା କରିବା।